ମୁଁ RP science residential college Bidharpur ତାର ପ୍ରିନ୍ସିପାଲ୍ କହୁଛି। ଆମର ଲାଷ୍ଟ ଇୟର୍ ଜୁଲାଇରେ ଗାର୍ଡ଼ିଆନ୍ ଆଣ୍ଡ ଷ୍ଟୁଡେଣ୍ଟସ୍, ଆମର କିଛି ଜଣ ବହୁତ ଡେଡିକେଟେଡ଼ ଷ୍ଟୁଡେଣ୍ଟସ୍ ଥିଲେ ଆଉ ତାଙ୍କର ଗାର୍ଡ଼ିଆନ୍ସ ମାନେ, ତାଙ୍କର ଡିମାଣ୍ଡ ଅନୁସାରେ ଆମେମାନେ କୋଚିଂ, ମାନେ entrance coaching for JEE and NEET last year ଜୁଲାଇରୁ start କଲୁ। ତେଣୁ ଆମର ଫର୍ଷ୍ଟ ବ୍ୟାଚ୍ ଷ୍ଟୁଡେଣ୍ଟସ୍ ସେ ଏ ବର୍ଷ ଜେଇଇ ମେନ୍ ଏଣ୍ଟ୍ରାନ୍ସ ଦେଇଛନ୍ତି। ତାଙ୍କ ଭିତରୁ ତିନି ଜଣ ପିଲା ଆମର ଜେଇରେ କ୍ୱାଲିଫାଇ କରିଛନ୍ତି ଫର୍ ଆଡ଼ଭାନ୍ସ ଜେଇ। ଆଉ ନିଟ୍ ଏକ୍ଜାମ୍ ଆଗକୁ ଅଛି। ଆମେ ହୋପଫୁଲ୍ ଅଛୁ କି ଦୁଇ ଜଣ ମିନିମମ୍ ତା ଦେହରେ କ୍ୱାଲିଫାଇ କରିବେ। ତେଣୁ ଆମର ଏଇ ଯେଉଁ ଏଣ୍ଟ୍ରାନ୍ସ କୋଚିଂଟା ଆମେ ଷ୍ଟାର୍ଟ କଲୁ, ଏଇଟା ଆମର ଏକ୍ଜିଷ୍ଟିଂ ଯେଉଁ +2 ସାଇନ୍ସ ସବଜେକ୍ଟ ଆମର CHSE Odisha, ତା ସହିତ ପିଲାମାନେ ସେଇ କ୍ଲାସ୍ ବି କରିବେ। ବେସିକ୍ କନସେପ୍ଟ ସେଠି କ୍ଲିୟର୍ କଲେ, ଆଡ଼ଭାନ୍ସ କୋଚିଂଟା ଆମର ଏଣ୍ଟ୍ରାନ୍ସରୁ ପାଇଲେ। ତେଣୁ ଯେଉଁ ପିଲାମାନେ ଆମର କୋଚିଂ ଏଣ୍ଟ୍ରାନ୍ସ ନେଲେ, ସେମାନେ ଦିନକୁ 5 ଆୱାର୍ସ ତ CHSE classes କଲେ, ତା ବାଦେ 3 to 4 hours, even sometimes ଯେବେ ଆମର ଫ୍ରି ଥାଏ ତାଙ୍କର କ୍ଲାସେସ୍, 6 to 7 hours ସେମାନେ କୋଚିଂ କ୍ଲାସେସ୍ କଲେ। ତେଣୁ ଏଇ ଯେଉଁ 6 ମାସ ଭିତରେ ସେମାନେ ଯେଉଁ ପ୍ରିପାରେସନ୍ କରିଛନ୍ତି, ତା'ର ଫଳଟା ଆମେ ଏବେ ପାଇଲୁ କି ତାଙ୍କ ଭିତରୁ ତିନି ଜଣ ପିଲା ମେନ୍ସରେ ଭଲ ର୍ୟାଙ୍କ ରଖିକି ଜେଇଇ ଆଡ଼ଭାନ୍ସ ପାଇଁ କ୍ୱାଲିଫାଏ କଲେ, ଯେଉଁଟାକି ଆମ ପାଇଁ ଅତି ଗୌରବର ବିଷୟ। ନାଇଁ, ଆଗରୁ ଆମର ପିଲାମାନେ ପାଇଛନ୍ତି। ଆମେ ଆଗରୁ ବି ଏଣ୍ଟ୍ରାନ୍ସ କ୍ଲାସ୍ କରିବାକୁ ଚେଷ୍ଟା କରୁଥିଲୁ, କିନ୍ତୁ ଯେହେତୁ ଗାର୍ଡ଼ିଆନମାନଙ୍କର ସେତେ ସପୋର୍ଟ ସେତେବେଳେ ବା ଏକ୍ସପୋଜର୍ ସେତେ ନଥିଲା ତାଙ୍କୁ, ଆମେ ୱିକେଣ୍ଡରେ ବେଳେବେଳେ ମାନେ କିଛିଟା ଆମେ କୋଚିଂ କ୍ଲାସ୍ କରୁଥିଲୁ, ଲାଇକ୍ ସଣ୍ଡେରେ ଆଉ ମନ୍ଥଲି 3 to 4 classes। ତେଣୁ ଆମ ରେକର୍ଡ଼ କହୁଛି କି ଆମର ପାଷ୍ଟରୁ ପ୍ରାୟ ପ୍ରତିବର୍ଷ ଗୋଟେ ଯୋଡ଼େ ପିଲା ପାଆନ୍ତି। ଆମର ସବୁ ତାଙ୍କର ଯଦି ଆପଣ କ୍ୟାମ୍ପସ୍ ଭିତରେ ବୁଲି ଆସିବେ, ତା ଭିତରେ ଦେଖିବେ ତାଙ୍କର ସବୁ ରେଜଲ୍ଟ ସିଟ୍ ଆଉ ସେଇ ଷ୍ଟୁଡେଣ୍ଟମାନଙ୍କ ଫଟୋଗ୍ରାଫ ଆଉ କେଉଁ ଇୟର୍ ପାସିଂ, କ'ଣ ପାସ୍ କରିଛନ୍ତି, ସବୁ ରଖାହେଇଛି। କିନ୍ତୁ ଆମର ଯେଉଁ number of qualified students less ଆସୁଥିଲେ। ଲାଷ୍ଟ ଇୟର୍ ଆମେ ଭୁବନେଶ୍ୱର ଇଗ୍ନାଇଟିଂ ମାଇଣ୍ଡ ଏଣ୍ଟ୍ରାନ୍ସ କୋଚିଂ ତାଙ୍କ ସାଙ୍ଗରେ ଟାଇ ଅପ୍ କଲୁ ଆଉ କରିକି ଜୁଲାଇ ମାସରୁ ଷ୍ଟାର୍ଟ କଲୁ। ତେଣୁ ଏଇ ଯେଉଁ 6 ମାସ ପାଖାପାଖି ଆମର ପିଲାମାନେ କୋଚିଂ ନେଇଛନ୍ତି, ସେଇ 6 ମାସ ଭିତରେ ଆମେ ବର୍ତ୍ତମାନ ଜେଇରେ ତିନିଟା ରେଜଲ୍ଟ ପାଇଛୁ ଆଉ ନିଟ୍ରେ ଦୁଇଟା ରେଜଲ୍ଟ ପାଇବା ପାଇଁ ଆମେ ଭେରି ମଚ୍ ହୋପଫୁଲ୍। ତେଣୁ ଆମର ଦେଖିବାକୁ ଗଲେ ପରଫର୍ମାନ୍ସ ଏଇ 6 ମନ୍ଥସ୍ ଭିତରେ ବହୁତ ଭଲ ହେଇଛି। ତେଣୁ ଆଗକୁ ଏଇ ରୁରାଲ୍ ବେଲ୍ଟରେ ଆମେ ଏଇ କନସେପ୍ଟଟା ଫର୍ଷ୍ଟ ଟାଇମ୍ ପାଇଁ ଷ୍ଟାର୍ଟ କରୁଛୁ। ଏଇ ଆଠଗଡ଼ ସବ୍ ଡିଭିଜନର ଏଇଟା ଗୋଟେ ରୁରାଲ୍ ବେଲ୍ଟରେ ଆସୁଛି। ଆଉ ଏଠି ନର୍ମାଲି କଲେଜେସ୍ ତ ଅଛି, ବଟ୍ ଏଣ୍ଟ୍ରାନ୍ସ କୋଚିଂ ପାଇଁ ସେତେ ଫାସିଲିଟିଜ୍ ନଥିଲା। ତେଣୁ ଗାର୍ଡ଼ିଆନମାନଙ୍କର ଆଉ ଷ୍ଟୁଡେଣ୍ଟସ୍ମାନଙ୍କ ଡିମାଣ୍ଡ ଅନୁସାରେ ଆମେ ଷ୍ଟାର୍ଟ କଲୁ। ଫର୍ଷ୍ଟ ରେଜଲ୍ଟ ଆସିଛି। ଆଗକୁ ଏଇଟା ଆହୁରି ବଢ଼ିବ, କାରଣ ଧୀରେ ଧୀରେ ପିଲାମାନେ ଯେହେତୁ ଦେଖୁଛନ୍ତି ଏଥର ବର୍ତ୍ତମାନ ଜେଇର ରେଜଲ୍ଟ ଆସିଛି, ନିଟ୍ର ରେଜଲ୍ଟ ଆସି, ଏକ୍ଜାମ୍ ହେଲା ପରେ ରେଜଲ୍ଟ ଆସିଗଲେ, ପିଲାମାନେ ଯେତେବେଳେ ଜାଣିବେ କି ଏଣ୍ଟ୍ରାନ୍ସ କୋଚିଂ ଯୋଗୁଁ ତାଙ୍କୁ ଏକ୍ସଟ୍ରା ବେନିଫିଟ୍ ହେଉଛି, ତେଣୁ ବର୍ତ୍ତମାନ ଅଧିକରୁ ଅଧିକ ପିଲା ଇଣ୍ଟରେଷ୍ଟେଡ଼ ହେବେ। ତେଣୁ ଆମ ରେଜଲ୍ଟ ଆଗକୁ ବର୍ତ୍ତମାନ ଯେତିକି ଆସୁଛି, ତାଠୁ ଆହୁରି ବେଟର୍ ହେବ। ଆମର ଦେଖନ୍ତୁ, ଆମର ଷ୍ଟାଣ୍ଡାର୍ଡ଼ କ୍ଲାସେସ୍ ଯେଉଁ ହୁଏ weekly, suppose 6 days, 5 hours a day ଆମର ଥିଓରି କ୍ଲାସେସ୍ ଆମର ହେବ ଯେମିତି ହେଲେ ବି, କାହିଁକିନା ଆମେ physics, chemistry, math, bio, IT, computer science, English, MIL ଏଇସବୁ ପେପର୍ ତ କଭର୍ ଅପ୍ କରୁଛୁ। ସେମାନେ ତ ବୋର୍ଡ଼ ତ ଯେମିତି ହେଲେ କ୍ୱାଲିଫାଇ କରିବେ। ତେଣୁ ତା ପାଇଁ 5 ଆୱାର୍ସ ସେମାନେ ପଢ଼ିବେ। ତା ବାଦେ ଗୋଟେ ୱିକ୍ ଡେ ଆମେ ତାଙ୍କ ପାଇଁ ଫ୍ରି ରଖିଛୁ ଏଣ୍ଟ୍ରାନ୍ସ କୋଚିଂ ପାଇଁ। ସେଇ ଡେରେ ସେମାନେ 7 to 8 hours ବି, ମାନେ 6 to 8 hours ସେମାନେ କୋଚିଂ ନିଅନ୍ତି। ତା ବାଦେ ଅନ୍ୟ ଯେଉଁ ୱିକ୍ ଡେ ଗୁଡ଼ା, ତା ଦେହରେ ସେମାନେ minimum 3 to 4 hours extra classes ବି କରନ୍ତି। ସେ ପିଲାମାନଙ୍କୁ ବି ଧନ୍ୟବାଦ, ସେମାନେ ସେତିକି ପେସେନ୍ସରେ ସେଇଟା ପଢ଼ିଛନ୍ତି, ଯାହାର ରେଜଲ୍ଟ ସେମାନେ ଏବେ ପାଇଛନ୍ତି। ଆମର ଯେଉଁ ତିନି ଜଣ ପିଲା କ୍ୱାଲିଫାଇ କରିଛନ୍ତି ଜେଇଇ ଆଡ଼ଭାନ୍ସ ପାଇଁ, ସିଏ ହେଉଛନ୍ତି ଅଭିନବ ବେହେରା। ଅଭିନବ ବେହେରା, ତାଙ୍କ ଘରଟା ସାର୍ ତାଙ୍କ ଏ କଲେଜ ପାଖରେ ଗୋଟେ ଗାଁ ତେଲେଣିଆ। ତାପରେ ସୁଶୀଲ କୁମାର ଦେହୁରୀ, ତାଙ୍କ ଘର ହେଉଛି ନରସିଂହପୁର। ଆଉ ଜଣେ ରହିଲେ କରଣ କୁମାର ନାୟକ, ତାଙ୍କ ଘର ହେଉଛି ମାଣିଆବନ୍ଧ। ସମସ୍ତେ ଏଇ ଆଠଗଡ଼ ସବ୍ ଡିଭିଜନ ଆଉ ଆମ କଲେଜର ଆଖପାଖ ଗାଁରୁ ଆସିଛନ୍ତି ସେମାନେ। ବହୁତ ବ୍ରାଇଟ୍ ଷ୍ଟୁଡେଣ୍ଟସ୍, ଭଲ ଷ୍ଟୁଡେଣ୍ଟ ବି ସେମାନେ। ତା ବାଦେ ଏଣ୍ଟ୍ରାନ୍ସ କୋଚିଂ ପାଇଲାରୁ ତାଙ୍କୁ ଟିକେ ପ୍ରପର୍ ଗାଇଡ଼ାନ୍ସରେ ମିଳିଗଲା। ତେଣୁ କ୍ରାକ୍ କରିଛନ୍ତି, ବର୍ତ୍ତମାନ ସେମାନେ ଜେଇଇ ଆଡ଼ଭାନ୍ସ କ୍ୱାଲିଫାଇ କରିଛନ୍ତି। ନିଶ୍ଚିତ ଭାବେ ଆର୍ପି ଅନୁଷ୍ଠାନର ଏକ ସଫଳତା, କାରଣ ଆଗରୁ ଆମେ କିଛିଟା ଯେଉଁ ଚେଷ୍ଟା କରୁଥିଲୁ, କାରଣ ସେତେବେଳେ ପ୍ରପର୍ ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ ନହେଲେ ଆମେ ଗୋଟେ କୋଚିଂ କ୍ଲାସ୍ ପ୍ରପର୍ଲି ଆରେଞ୍ଜ କରିପାରୁନଥିଲୁ। କିଛି ଜଣ, ଦୁଇ ତିନି ଜଣ ଇଣ୍ଟରେଷ୍ଟେଡ଼ ହେଉଥିଲେ, ତାଙ୍କ ପାଇଁ ଆମେ ୱିକେଣ୍ଡରେ ଗୋଟେ ଗୋଟେ କ୍ଲାସ୍ ଆରେଞ୍ଜ କରାଉଥିଲୁ। ତାକୁ ନେଇକି ଆମର ଏଭ୍ରି ଇୟର୍ ଜଣେ ବା ଦୁଇ ଜଣ ମ୍ୟାକ୍ସିମମ୍ କ୍ୱାଲିଫାଇ କରୁଥିଲେ। ଆମର ନିଟ୍ ବି କ୍ୱାଲିଫାଇ କରିଛନ୍ତି, IIT ବି କ୍ରାକ୍ କରିଛନ୍ତି ଦୁଇ ଜଣ ବର୍ତ୍ତମାନ ସୁଦ୍ଧା ଆମ ହିଷ୍ଟ୍ରିରେ। ତା ବାଦେ ଅନ୍ୟାନ୍ୟ ଗଭର୍ଣ୍ଣମେଣ୍ଟ ଇଞ୍ଜିନିୟରିଂ କଲେଜରେ ବି କ୍ୱାଲିଫାଇ କରିଛନ୍ତି, କିନ୍ତୁ per year 1 to 2 students qualify କରୁଛନ୍ତି।
ଏ ବର୍ଷ ଆମେ ହୋପଫୁଲ୍, ଫର୍ଷ୍ଟ ଟାଇମ୍ କୋଚିଂ ଷ୍ଟାର୍ଟ ହେଲା ଆଉ ଏଇ 6 ମନ୍ଥର ରେଜଲ୍ଟଟା ଆମକୁ ଯାହା ଲାଗୁଛି, ତିନି ଜଣ ତ ଆଇଆଇଟି ପାଇଁ କ୍ୱାଲିଫାଇ କଲେ, ତାମାନେ ସେମାନେ already eligible for state government engineering colleges ଆଉ ସେମାନେ ଆଡ଼ଭାନ୍ସ ଆଇଆଇଟି କ୍ରାକ୍ କରିବାକୁ ଚେଷ୍ଟା କରୁଛନ୍ତି। ତେଣୁ ଦୁଇ ଜଣ, ତିନି ଜଣ ଅଲରେଡ଼ି ହେଇଗଲେ, ପ୍ଲସ୍ ଆମର ନିଟ୍ରେ ମିନିମମ୍ ଦୁଇ ଜଣ କ୍ରାକ୍ କରିବେ ବୋଲି ଆମେ 100% ହୋପଫୁଲ୍ ଅଛୁ। ତେଣୁ ଏ ବର୍ଷ ଆମର ରେଜଲ୍ଟଟା ଯେଉଁଟା ଗୋଟେ ଦୁଇଟା ହେଉଥିଲା, ସେଇଟା ପାଞ୍ଚ କି ପାଞ୍ଚରୁ ଅଧିକା, ଛଅ ବି ହେଇପାରେ। ତେଣୁ ଏଇଟା ବର୍ତ୍ତମାନ ଆମେ ଯେତେବେଳେ କଣ୍ଟିନ୍ୟୁ କରିବା, ଆମେ ବର୍ତ୍ତମାନ 11 ଷ୍ଟାଣ୍ଡାର୍ଡ଼ ପିଲାଙ୍କଠୁ କୋଚିଂଟା ମାନେ ଇଣ୍ଟିଗ୍ରେଟେଡ୍ ଲର୍ଣ୍ଣିଂ ହିସାବରେ ଯେହେତୁ ଏମ୍ବେଡ୍ କରିଛୁ, ବର୍ତ୍ତମାନ ଆଗକୁ ରେଜଲ୍ଟଟା ଆହୁରି ଭଲ ହେବ।
ନମସ୍କାର, ମୁଁ ସିଦ୍ଧାର୍ଥ ପ୍ରକାଶ ନାୟକ, as a mentor of Igniting Minds Bhubaneswar. ଦେଖନ୍ତୁ, ଯେତେବେଳେ ଆର୍ପି ସହିତ ଆମେ କୋଲାବୋରେସନ୍ କଲୁ ଏଣ୍ଟ୍ରାନ୍ସ କ୍ଲାସେସ୍ ପାଇଁ, ନିଶ୍ଚିତ ଭାବରେ ଆମେ ଏଇଟା ଗୋଟେ ଭଲ ପଦକ୍ଷେପ ଦେଖିଲୁ। ଯେହେତୁ ଅର୍ବାନ୍ ବେଲ୍ଟକୁ ପିଲାମାନେ ରୁରାଲ୍ ବେଲ୍ଟରୁ ଯାଇ ଯେଉଁ ସବୁ ପ୍ରାଇସ୍ ରହୁଛି ଏଣ୍ଟ୍ରାନ୍ସ ପଢ଼ିବା ପାଇଁ, ପାଖାପାଖି 1.5 ଲକ୍ଷ 2 ଲକ୍ଷ ଟଙ୍କା ବାର୍ଷିକ ସେମାନଙ୍କୁ ବ୍ୟୟ କରିବା ପାଇଁ ପଡ଼ୁଛି, ବଟ୍ ସଫଳତାର ଚାନ୍ସେସ୍ ବହୁତ କମ୍ ରହୁଛି। ତେଣୁ ଆମେ ମଧ୍ୟ ଆମ ଟିମ୍ ସହିତ ଆମେ ଗୋଟେ ମିଟିଂ ରଖିଲୁ। ତାପରେ ଆମେ ନିଷ୍ପତ୍ତି ନେଲୁ ଯେ ନିଶ୍ଚିତ ଯେହେତୁ ଆର୍ପି ଗୋଟେ ରୁରାଲ୍ ବେଲ୍ଟର କଲେଜ, ସେଠିକି ଯିବା, ରୁରାଲ୍ ବେଲ୍ଟରେ ଅତି ମିନିମମ୍ ପ୍ରାଇସ୍ ଭିତରେ ପିଲାମାନଙ୍କୁ କେମିତି ଏଣ୍ଟ୍ରାନ୍ସ କ୍ଲାସେସ୍ ଦେଇହେବ ଆଉ ସେ ବେଲ୍ଟରୁ କେମିତି ଜେଇ ଆଉ ନିଟ୍ ଅଲ୍ ଇଣ୍ଡିଆ ଲେବୁଲ୍ର ଏକ୍ଜାମ୍ସନରେ ପିଲାମାନେ ପାର୍ଟିସିପେଟ୍ କରି ଫଳପ୍ରଦ ହେଇପାରିବେ, ସେଥିପାଇଁ ଆମେ ଆସିଥିଲୁ ମଧ୍ୟ ଆଉ ଆଜି ମଧ୍ୟ ଆମେ ସଫଳ ହେଇଛୁ। ଆମେ ଗତ ମେ ମାସଠାରୁ ବ୍ୟାଚ୍ ଷ୍ଟାର୍ଟ କରିଥିଲୁ। ଯଦି ଆଉ ଟିକେ ପୂର୍ବରୁ ଆମେମାନେ ଆସିଥାନ୍ତୁ, ନିଶ୍ଚିତ ଭାବରେ ଯେଉଁ ସଫଳତାର ପରସେଣ୍ଟେଜଟା ଆଉ ମଧ୍ୟ ଅଧିକ ଆମେ ପାଇପାରିଥାନ୍ତୁ। ନିଶ୍ଚିତ ଭାବରେ ଆମେ ଯଦିଓ ଟାର୍ଗେଟ୍ ରଖିଥିଲୁ, ଆଉ ଟିକେ ଅଧିକ ପରସେଣ୍ଟାଇଲ୍ ରହିପାରିଥାନ୍ତା। ତେଣୁ ଯେହେତୁ ଆମ ହାତରେ ସ୍ୱଳ୍ପ ସମୟ ଥିଲା, ପ୍ରିପାରେସନ୍ କରିବା ପାଇଁ 6-7 ମାସ ସମୟ ଥିଲା। ଆମର ଅଭିନବ ବେହେରା ଯେଉଁ ପିଲାଟି ଆମର ଅଛି, ସେ 91 ପରସେଣ୍ଟାଇଲ୍ ରଖିଛି। ସୁଶୀଲ ବୋଲି ଯେଉଁ ପିଲାଟି ଅଛି, ସେ 85 ପରସେଣ୍ଟାଇଲ୍ ରଖିଛି। ଆଗାମୀ ଦିନମାନଙ୍କରେ ମଧ୍ୟ ଆମର ଯେଉଁ ନିଟ୍ ଏକ୍ଜାମ୍ ଅଛି ଆସନ୍ତା 4 ତାରିଖରେ, ଆମେ ମଧ୍ୟ ହୋପଫୁଲ୍ ଅଛୁ ଆଉ ଦୁଇ ତିନୋଟି ପିଲା ଆମର ନିଟ୍ କ୍ରାକ୍ କରି ସର୍ବଭାରତୀୟ ସ୍ତରରେ ଏମ୍ସ ହେଉ କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କୌଣସି ମେଡ଼ିକାଲ କଲେଜରେ ସେମାନେ ପଢ଼ିବା ପାଇଁ ନିଜର ସ୍ଥାନ ନିରୂପଣ କରିପାରିବେ। ଆଗାମୀ ଦିନରେ ଶିକ୍ଷାକୁ କେମିତି ଆଉ ଆଧୁନିକକରଣ କରାଯିବ, ଆର୍ପିକୁ ମଡ଼ର୍ଣ୍ଣାଇଜେସନ୍ କରାଯିବ, ଉଚ୍ଚକୋଟୀର ସ୍ମାର୍ଟ ରୁମ୍ କ୍ଲାସ୍, ଆମର ଯେଉଁଟା କୁହାଯାଏ ଇଣ୍ଟରାକ୍ଟିଭ୍ ପ୍ୟାନେଲରେ ଯେମିତି ଆକାଶ, ଆଲେନ୍, ଫିଜିକ୍ସ ବାଲା ଭଳି ଅର୍ଗାନାଇଜେସନ୍ ସବୁ ଶିକ୍ଷା ପ୍ରଦାନ କରୁଛନ୍ତି, ଆମେ ଆଗାମୀ ଦିନମାନଙ୍କ ଉପରେ ତା ଉପରେ ଫୋକସ୍ ରଖିବୁ। ଆଉ ନିଶ୍ଚିତ ଭାବରେ ଆଜି ଏ ଯେଉଁ ପରସେଣ୍ଟେଜର ହାର, ଯେଉଁ ଦୁଇ ତିନୋଟି ପିଲା ଆଚିଭମେଣ୍ଟ କରିଛନ୍ତି, ଆଗାମୀ ଦିନରେ ଆମେ ଟାର୍ଗେଟ୍ ରଖିବୁ ନିଶ୍ଚିତ ଭାବରେ ପ୍ରତିବର୍ଷ 8-10ଟି ପିଲାକୁ ସର୍ବଭାରତୀୟ ସ୍ତରରେ ଯୋଗ୍ୟ ବିବେଚିତ କରାଇବା ପାଇଁ।